ଜ୍ୟୋତିଙ୍କ ରିସେପସନରେ ପୁଣି ଥରେ ଏକାଠି ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଏ ନିକଟରେ ସରିଯାଇଛି ଓଡ଼ିଆ ହିରୋ ଜ୍ୟୋତି ପ୍ରକାଶଙ୍କ ବାହାଘର। ଆଉ ତାଙ୍କ ବାହାଘର ଭୋଜି ରିସେପସନରେ ପୁଣି ଥରେ କାଳେ ଏକାଠି ଦେଖିବାକୁ ମିଳିଛି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି ଆଉ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ। ଆପଣମାନଙ୍କୁ କହି ରଖୁଛୁ କି ଜ୍ୟୋତି ପ୍ରକାଶଙ୍କ ବାହାଘରରେ ସବୁ ସିନେ କଳାକାରମାନେ ଯୋଗ ଦେଉଥିବା ବେଳେ ଏତିକି ସମୟରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ବାଦ ପଡ଼ୁନାହାନ୍ତି। ସେ ମଧ୍ୟ ନିଜ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କ ସହିତ ଏବେ କୁଆଡ଼େ ଜ୍ୟୋତି ପ୍ରକାଶଙ୍କ ବାହାଘର ଭୋଜିରେ ପହଞ୍ଚିବାର ସୂଚନା ହେଉଛି। ଏପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ କୋଷ୍ଟାରଙ୍କ ସହିତ ଏବେ କୁଆଡ଼େ ଜ୍ୟୋତି ପ୍ରକାଶଙ୍କ ବାହାଘରରେ ପହଞ୍ଚିଥିବାର ସୂଚନା ହେଉଛି। ତେବେ ଉଭୟ ବର୍ଷା ଅନୁଭବ ଦେଖା ହୋଇଛି ଅନେକ ଦିନ ପରେ। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କୁ ବର୍ଷା ପ୍ରିୟଦର୍ଶିନୀ ଦେଖିବା ପରେ ଟିକେ ଏବଂ ମୁହଁକୁ ତଳକୁ କରି କାନ୍ଦିଥିବାର ସୂଚନା ହେଉଛି। ତାଙ୍କ ଆଖିରୁ ଅନୁଭବ ପାଇଁ ଝରିଛି ଏବଂ ଧାର ଧାର ହୋଇ ଲୁହ। ଏପଟେ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଦେଖିବା ପରେ କିଛି ନ କହିଥିବା ବେଳେ, ଚୁପ୍ ରହିଥିବା ବେଳେ ଜାଗୃତି ଶୁକ୍ଲା କିନ୍ତୁ ଚୁପ୍ ନଥିଲେ। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କୁ ବର୍ଷାଙ୍କୁ ଏକାଠି ଦେଖିବା ପରେ ଜାଗୃତି ଶୁକ୍ଲା ଖୁବ୍ ରାଗି ଯାଇଥିବାର ସୂଚନା ହେଉଛି। ତେବେ।